କେମିତି ନିଆଁ ଲାଗିଲା ଆମେ ତ କେହି ଜାଣିନୁ, କିନ୍ତୁ ବସ୍ତି ବାସିନ୍ଦା ହିସାବରେ ଆମେ ଦେଖିଲୁ ଯେ ବହୁ ମାନେ ଜଳ ଜଳ ହେଇକି ନିଆଁ ଲାଗୁଥିଲା। ଆମର କଲୋନୀର ବହୁତ ପିଲାମାନେ ଚେଷ୍ଟା କଲେ, ଆମେ ସମସ୍ତେ ଚେଷ୍ଟା କଲୁ, ତଥାପି ଅଗ୍ନି ମାନେ ନିଆଁଟା ଲିଭେଇ ପାରିଲୁନି। ତା ଭିତରେ ଆମେ ଅଗ୍ନିଶମ ବିଭାଗକୁ କଲ୍ କଲୁ। ଅଗ୍ନିଶମ ବିଭାଗର ନେଇକି ଦୁଇଟା ଗାଡ଼ି ପ୍ରଥମେ ଆସି ନିଆଁ ଲିଭାଇବାର ଚେଷ୍ଟା କଲେ, କିନ୍ତୁ ପାଣି ସରିଗଲା। ସରିଯିବା ଯୋଗୁଁ ଆଉ ଏକ ଗାଡ଼ି ଆସିଲା। ଆଉ ଏକ ଗାଡ଼ି ଆସିକି ତାଙ୍କର ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାଇବାର ଚେଷ୍ଟା କରୁଛନ୍ତି, ତଥାପି ପାଣି ସରିଗଲା। ଦେଖନ୍ତୁ, ଆଉ ଥରେ ଆଉ ଏକ ଗାଡ଼ି ଆସିଛି। ଗୋଟେ ଚପଲ ଦୋକାନ ଥିଲା, ଚପଲ ଦୋକାନରେ ବହୁତ ସଂଖ୍ୟାରେ ଚପଲ ଥିଲା ଆଉ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଛି। କାରଣ ଏବେ ମଧ୍ୟ ନିଆଁ ଲିଭାଇବାର ଚେଷ୍ଟା ଚଲେଇଛନ୍ତି, କିନ୍ତୁ ନିଆଁଟା ଲିଭୁଛି, ପୁନର୍ବାର ହଉ ହଉ କରି ଜଳୁଛି ଭିତରେ।
ନିଆଁ ଦେଖନ୍ତୁ, ଆମ ଚପଲ ଦୋକାନରେ ଲାଗିଲା ତ ଆମକୁ ଖବର ମିଳିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦୁଇଟା ଟିମ୍ ନେଇକି ଆସିଲୁ। ତା ସାଙ୍ଗରେ ଆମର ଆଡ଼ିସନାଲ୍ କୋରକୁଣ୍ଡା ଟିମ୍ ଥିଲେ, ତ ତିନିଟା ଫାୟାର ଟିମ୍ ଆମର ନିଆଁକୁ ଲିଭାଉଛନ୍ତି ଆଉ ଖୁବ୍ ଶୀଘ୍ର ଲିଭିଯିବ ଏଇଟା ଆଉ ଅଳ୍ପ ସମୟ ଭିତରେ। କ୍ଷୟକ୍ଷତି ଏବେ ଆକଳନ ହେଇନି, ସରିଲା ପରେ ଫାୟାର ଫାଇଟିଂ ଆକ୍ଚୁଆଲି ଆମେ ଇଏ କରିବୁ। ଏବେ ଟିକେ ଚାଲିଛି, କଣ୍ଟ୍ରୋଲର ହେଇଗଲାଣି। ତିନିଟା ଫାୟାର ଟିମ୍ ଲାଗିଛି ଏଠି। ଆମର ନିଆଁ ଆମର ମେନଲି ଆମେ ଲାଗୁଛି ଯାହା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଲାଗିଥିବ। ତ ବର୍ଷା ହେଉଛି, ତ ସେଠି କୋଉଠି ୱାରିଂ ପ୍ରୋବ୍ଲେମ୍ ଥିବ କ'ଣ, ଦେଖିଲା ପରେ ଜଣାପଡ଼ିବ କ୍ଲିୟର ପରେ।